କାଳବୈଶାଖୀର ତାଣ୍ଡବ ପରେ ରାଜ୍ୟରେ ବଦଳିବ ପାଗ, ଉପରମୁହାଁ ହେବ ପାରଦ। ପୁଣି 40 ଡିଗ୍ରୀ ଛୁଇଁପାରେ ତାତି। 4 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ରହିଛି। 27 ତାରିଖ ବେଳକୁ 40 ପାଖାପାଖି ପହଞ୍ଚିବ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଗତ 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଥିଲା। ଫଳରେ ପାଗ କୋହଲା ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କିଛି ଦିନର କାଳବୈଶାଖୀ ବର୍ଷା ପରେ ପୁଣି କଲବଲ କରିବ ତାତି ଏବଂ ହିଟ୍ ୱେଭ୍ ମଧ୍ୟ ଆଗକୁ ଆସିବା ସମ୍ଭାବନା ରହୁଛି, ସନ୍ତୋଷ?
ନିହାତି ଦେଖନ୍ତୁ, କାଳବୈଶାଖୀର ତାଣ୍ଡବ ଥିଲା ଏବଂ ଯେଉଁଭଳି ଭାବରେ କାଳବୈଶାଖୀ ପୂର୍ବରୁ ଗରମ ରହିଥିଲା ଝାରସୁଗୁଡ଼ାରେ, ତାଠୁ ଟିକେ ନିସ୍ତାର ମିଳିଛି। କିନ୍ତୁ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ କି ଆଉ କିଛି ଦିନ ପରେ, ମାନେ ଗତକାଲିଠାରୁ ହିଁ 40 ଡିଗ୍ରୀ ଉପରକୁ ମଧ୍ୟ ଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଆଜିର ସ୍ଥିତି ଝାରସୁଗୁଡ଼ା ଜିଲ୍ଲାରେ ଟିକେ ଥଣ୍ଡା, ଖରା ରହିଛି ନିହାତି ଭାବରେ, କିନ୍ତୁ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ଯେଉଁଥିପାଇଁ କି ଟିକେ ନିସ୍ତାର ତ୍ରାହି ପଡ଼ୁଛି। ରାତିରେ ଟିକେ ଥଣ୍ଡା ଲାଗୁଛି ନିହାତି ଭାବରେ, ସନ୍ଧ୍ୟା ସମୟରେ ଥଣ୍ଡା ମଧ୍ୟ ଲାଗି ରହୁଛି। ତେବେ ଆଉ କିଛି ଦିନ, ମାନେ 2 ଦିନ ଯେଉଁ ପାଣିପାଗ, ମାନେ ବାୟୁମଣ୍ଡଳ ବର୍ତ୍ତମାନ ଯେଉଁ ଟିକେ ପାଣିପାଗ ଯୋଗୁଁ ଟିକେ ଯେଉଁ ଥଣ୍ଡାଳିଆ ରହିଛି, ଶୀତ ଟିକେ ରହିଛି, ତା ପାଇଁ ଟିକେ ଭଲ ଲାଗୁଛି। କିନ୍ତୁ ଆଉ କିଛି ଦିନ, ଗୋଟେ ଦୁଇ ଦିନ ଗଲା ପରେ ପୁଣି ଆଉ ଥରେ ଝାରସୁଗୁଡ଼ା ଯେଉଁଭଳି ଭାବରେ ସ୍ଥିତିରେ ଥିଲା, ପୁଣି ସେଇଭଳି ଭାବରେ ସ୍ଥିତିରେ ଆସିଯିବ। ନିହାତି ଭାବରେ ଯଦି କହିପାରିବା ଆମେ, ପୂର୍ବରୁ ମଧ୍ୟ 40 ଡିଗ୍ରୀ, 41, 42 ଡିଗ୍ରୀ ଝାରସୁଗୁଡ଼ା ଛୁଇଁଥିଲା। ତାପରେ କାଳବୈଶାଖୀ ହେଲା, କାଳବୈଶାଖୀର ବର୍ଷା ହେଲା। ବର୍ଷା ପ୍ରଭାବରେ ମଧ୍ୟ କିଛିଟା ଏବେ ନିସ୍ତାର ମିଳିଛି ଲୋକମାନଙ୍କୁ। କିନ୍ତୁ 2-3 ଦିନ ଗଲା ପରେ ଜଣାପଡ଼ିବ କିଭଳି ଭାବରେ ତାତିରେ ତାର ତାଣ୍ଡବ ଲଗାଉଛି। କାରଣ ନିହାତି ଭାବେ ଲୋକମାନେ ସେବେଠାରୁ ହିଁ, ଯେଉଁ ସମୟରେ 40 ଉପରୁ ମୁହାଁ ହେଇଥିଲା, ସେଇ ସମୟରୁ ହିଁ ଲୋକମାନେ ସଚେତନ ହେଉଥିଲେ। ବର୍ତ୍ତମାନ ଏବେ ମାର୍କେଟରେ ଦେଖିବାକୁ ମିଳୁଛି କି ଲୋକମାନଙ୍କର, ମାନେ ବର୍ତ୍ତମାନ ମାର୍କେଟରେ ସୁନସାନ ନାହିଁ। କିନ୍ତୁ ଏଇ ଚିତ୍ର ଆଉ କିଛି ଦିନ ପୂର୍ବରୁ ଭିନ୍ନ ଥିଲା। ଲୋକ ସୁନସାନ ହେଇଯାଉଥିଲେ ଦିନ 11ଟା ପରେ, ପୁଣି ଦିନ 5ଟା ପରେ ହିଁ ବାହାରୁଥିଲେ। କିନ୍ତୁ ଏବେର ସ୍ଥିତି ବର୍ତ୍ତମାନ ଏବେ 12:30 ହେଲାନି, ଲୋକମାନେ ରହୁଛନ୍ତି ମାର୍କେଟରେ। କିନ୍ତୁ ଯଦି ଆଉ 2-3 ଦିନ ପରେ ୟାର ଚିତ୍ର ଅଲଗା କିଛି ହେବ। 11ଟା ପରେ ପୁଣି ଜନଶୂନ୍ୟ ଦେଖାଯିବ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନ, ଯେଉଁ 5ଟି ବ୍ଲକ ଏବଂ 3ଟି ପୌର ପରିଷଦ ରହିଛି, ସେ ପୌର ପରିଷଦରେ କିଭଳି ଭାବରେ ଜଳଛତ୍ରର କରାଯିବ, ତାକୁ ନେଇ ଜିଲ୍ଲାପାଳଙ୍କର ମଧ୍ୟ ବୈଠକ ହୋଇଥିଲା। ଲୋକମାନେ କିଭଳି ଭାବରେ ହିଟ୍ ଷ୍ଟ୍ରୋକ୍ ଯେଉଁ ହେଉଛି, ହିଟ୍ ରୁମ୍ କରାଯାଉଛି, ସନଷ୍ଟ୍ରୋକ୍ ଯାହାକୁ ହେବ ଯଦି ତାକୁ, ତା ପାଇଁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବି ସଜବାଜ ପ୍ରସ୍ତୁତି ଶେଷ ହେଲାଣି। ଲୋକମାନେ କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ଝାରସୁଗୁଡ଼ା ଜିଲ୍ଲାରେ ଅଂଶୁଘାତରେ ରହିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର। ଏବେ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ଏକ ବୈଠକ ମଧ୍ୟ ଡକାଇଥିଲେ ଏବଂ ବୈଠକ ଡକେଇ ଯେଉଁ ଅଂଶୁଘାତରୁ କିଭଳି ଭାବରେ ଲୋକଙ୍କୁ ରକ୍ଷା କରିପାରିବା, କିଭଳି ଭାବରେ ସେଫଲି ରହିପାରିବା, ତାହାକୁ ନେଇ ମଧ୍ୟ ବୈଠକ କରିଥିଲେ। କିନ୍ତୁ ଗୋଟିଏ କଥା ହେଉଛି, ଯାହା ଲୋକମାନେ ବାରମ୍ବାର କହୁଛନ୍ତି କି ଜଳଛତ୍ର ନିହାତି ଭାବରେ ହେବା କଥା ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ। କାରଣ ଏବେ ଗତ ଆଉ 2 ଦିନ ପରେ ନିହାତି ଭାବରେ ତାତି ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଏ ନାହିଁ। ତେବେ ଜିଲ୍ଲାପାଳକୁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଥିଲେ କି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଜଳଛତ୍ରକୁ ଆରମ୍ଭ କରାଯାଉ। ଜଳଛତ୍ର ହେଲେ ଯେଉଁ ପଥଚାରୀମାନେ ଅଛନ୍ତି, ସେମାନେ କିଛି କିଛି ସୁଫଳ ପାଇବେ। ଆମେ ଦେଖିବାକୁ ପାଉଥିଲୁ, ଆଉ କିଛି ଦିନ ପୂର୍ବରୁ ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନ ବଜାର ଲାଗି ରହୁଥିଲା, ସେ ଦୋକାନ ବଜାର ଉଠି ଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଯେତେବେଳେ କାଳବୈଶାଖୀ ହେଲାଣି, ତାର ପ୍ରଭାବରୁ ଟିକେ ପାଗରେ ଟିକେ ଶୀତୁଆ ରହୁଛି। ସେଥିପାଇଁ ଏବେ ବି ଖରା ହେଲେ ବି ଟିକେ ଜଳବାୟୁ ଟିକେ ଥଣ୍ଡା ରହୁଛି, ପବନ ମଧ୍ୟ ଥଣ୍ଡା ପବନ ଦେଉଛି। ଯେଉଁ ଝାଞ୍ଜି ପବନ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ନିହାତି ଭାବରେ ଏବେ ଆଜି ଦିନ ପାଇଁ ଯଦି କହିବା କି ଝାରସୁଗୁଡ଼ାରେ ଝାଞ୍ଜି ପବନ ନଥିବାରୁ ଲୋକମାନେ ଟିକେ ଆଶ୍ୱସ୍ତି ମନେ କରୁଛନ୍ତି ସେମାନେ।
ନିହାତି ସନ୍ତୋଷ, ଗୋଟେ ପ୍ରକାର ଲୋକମାନେ ଆଜି ପାଇଁ ଟିକେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଆଗକୁ ଆସୁଥିବା ଖରା ପାଇଁ ଜିଲ୍ଲା ପ୍ରଶାସନ ତ ସଜାଗ ରହିଛି, କିନ୍ତୁ ଯାହା ଆପଣ କହୁଥିଲେ, ଜଳଛତ୍ର କଥା କହୁଥିଲେ, ତାହା ପାଇଁ ମଧ୍ୟ ଲୋକମାନଙ୍କର ଏକ ପ୍ରକାରର ଦାବି ରହୁଛି। ଧନ୍ୟବାଦ ସନ୍ତୋଷ।